ଥରେ ଗୋଟିଏ ମୟୂର ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥିଲା। ଏମିତି କିଛି ବାଟ ଉଡ଼ି ଉଡ଼ି ଗଲା ପରେ ତାକୁ ଗୋଟିଏ କାହାର କାନ୍ଦିବାର ଆବାଜ ଶୁଭିଲା। କାନ୍ଦିବାର ଆବାଜ ଶୁଣି ମୟୂର ସଙ୍ଗେ ସଙ୍ଗେ ତଳକୁ ଓହ୍ଲେଇ ଆସିଲା। ତଳକୁ ଓହ୍ଲେଇ ଆସି ଦେଖିଲା, ତଳେ ଗୋଟିଏ ଗଛଟିଏ କାନ୍ଦୁଅଛି। ଗଛଟିଏ କାନ୍ଦୁଥିବାର ଦେଖି ମୟୂର କହିଲା,
ଆରେ ଗଛ ଭାଇ, ତମର କଣ ହେଇଛି? ତମେ କାହିଁକି କାନ୍ଦୁଛ?
ମୟୂରର କଥା ଶୁଣି ଗଛ କହିଲା,
ଦେଖୁଛ ମୟୂର ଭାଇ, ଏ ଜଙ୍ଗଲରେ ସମସ୍ତ ପକ୍ଷୀମାନେ ଆସି ମୋ ଉପରେ ବସି ଝାଡ଼ା କରି ଚାଲି ଯାଉଛନ୍ତି, ହେଲେ ମୋତେ କେହି ସଫା କରୁନାହାନ୍ତି। ମୁଁ ଏମିତି କେତେ ଜଣଙ୍କୁ ଡାକିଲିଣି, ହେଲେ ମୋ କଥା କେହି ବି ଶୁଣୁନାହାନ୍ତି।
ଗଛର ମୁହଁରୁ ଏଭଳି କଥା ଶୁଣି ମୟୂର କହିଲା,
ଆଚ୍ଛା, ଏମିତି ତାହେଲେ। ହଉ ହଉ, ଠିକ ଅଛି। କେହି ସଫା ନ କରିଲେ କଣ ହେଲା, ମୁଁ ତୁମକୁ ସଫା କରିଦେବି, ବୁଝିଲ?
ତାପରେ ମୟୂର ଗଛରେ ଲାଗିଥିବା ଝାଡ଼ାକୁ ସବୁ ସଫା କରିଦେଲା। ତାପରେ ଗଛ ମୟୂରକୁ କହିଲା,
ଧନ୍ୟବାଦ ମୟୂର ଭାଇ, ତମେ ମୋ ଦେହରେ ଲାଗିଥିବା ଝାଡ଼ାକୁ ସଫା କରିଦେଲ। ଠିକ ଅଛି, ତମର କଣ ଦରକାର ମୋତେ ମାଗ, ମୁଁ ତୁମକୁ ନିଶ୍ଚୟ ଦେବି।
ଗଛର କଥା ଶୁଣି ମୟୂର କହିଲା,
ତମେ ମୋତେ କଣ ଦବ ଗଛ ଭାଇ? ତମ ଦେହରେ ଏବେ ବି ଫଳମୂଳ କିଛି ହେଇନି, ତ ମୁଁ ତୁମକୁ ଆଉ କଣ ମାଗିବି?
ଗଛ କହିଲା,
ତମେ ମୋ ବିଷୟରେ କିଛି ଜାଣିନ ମୟୂର ଭାଇ, ମୁଁ ଏମିତି ସେମିତି ଗଛ ନୁହେଁ। ମୁଁ ହେଉଛି ଗୋଟିଏ କୁହୁକ ଗଛ। ତମେ ମୋତେ ଯାହା ବି ମାଗିବ, ମୁଁ ତୁମକୁ ସବୁ କିଛି ଦେଇପାରିବି, ବୁଝିଲ ନା ନାହିଁ?
ଗଛଟିର ମୁହଁରୁ ଏଭଳି କଥା ଶୁଣି ମୟୂର କହିଲା,
ହଉ ହଉ, ଠିକ ଅଛି। କାଲି ହେଉଛି ମୋ ସାଙ୍ଗର ଜନ୍ମଦିନ, ତ ମୋତେ ତା ପାଇଁ ଜନ୍ମଦିନର କେକ୍ ନେଇ ଯିବାରେ ଅଛି, ତ ମୋତେ ଗୋଟେ କେକ୍ ଦିଅ।
ମୟୂରର କଥା ଶୁଣି ଗଛ କହିଲା,
ହଉ ଠିକ ଅଛି, ମୁଁ ତୁମକୁ ଏବେ ଗୋଟିଏ କେକ୍ ଦଉଛି।
ତାପରେ ଗଛ ମୟୂରକୁ ଗୋଟିଏ କେକ୍ ଦେଲା। କେକ୍ ଦେଖି ମୟୂର ବହୁତ ଖୁସି ହୋଇଗଲା। ତାପରେ ମୟୂର ଗଛକୁ ଧନ୍ୟବାଦ ଜଣାଇ କେକ୍ଟିକୁ ନେଇ ସେଠୁ ଚାଲିଗଲା। ଏମିତି କିଛି ଦିନ ପରେ ମୟୂର ସେ ଗଛ ପାଖକୁ ପୁଣି ଆସିଲା ଓ ଗଛକୁ କହିଲା,
ଗଛ ଭାଇ, ମୁଁ ବହୁତ ଅସୁବିଧାରେ ଅଛି। ମୋ ପାଖରେ ଖାଇବାକୁ କିଛି ନାହିଁ, ତ ମୋତେ କିଛି ଖାଇବାକୁ ଦେଇପାରିବ?
ମୟୂରର ମୁହଁରୁ ଏଭଳି କଥା ଶୁଣି ଗଛ କହିଲା,
ହଁ, କାହିଁକି ନୁହେଁ, ମୁଁ ତୁମକୁ ସବୁ କିଛି ଖାଇବାକୁ ଦେଇପାରିବି। ହେଲା, ତୁମେ ଯାହା ମାଗିବ ମୁଁ ସେଇଆ ଦେବି, କିଛି ଅସୁବିଧା ନାହିଁ। ହେଲେ ମୋତେ ସେଦିନ ତ ତମେ କହିପାରିଥାନ୍ତ ନା, ମୋ ପାଖରେ କିଛି ଖାଇବାକୁ ନାହିଁ, ମୁଁ ଏମିତି ହଇରାଣ ହେଉଛି, କହିପାରିଥାନ୍ତ କି ନାହିଁ? କ'ଣ ପାଇଁ କହିଲନି?
ଏହା କହି ଗଛ ମୟୂରକୁ ଗୋଟିଏ ହାଣ୍ଡି ଦେଲା। ହାଣ୍ଡି ଦେଇସାରି କହିଲା,
ବୁଝିଲ ମୟୂର ଭାଇ, ଏ ହାଣ୍ଡିକୁ ତୁମେ ସାଧାରଣ ହାଣ୍ଡି ବୋଲି ଭାବନି। ଏ ହାଣ୍ଡିକୁ ତୁମ ଚୁଲିରେ ବସାଇ ଯାହା ବି ରୋଷେଇ କରିବାକୁ କହିବ, ଏ ହାଣ୍ଡି ତୁମକୁ ସେଇଆ ରୋଷେଇ କରି ଖାଇବାକୁ ଦେବ, ବୁଝିଲ?
ଗଛର ମୁହଁରୁ ଏଭଳି କଥା ଶୁଣି ମୟୂର କହିଲା,
ସତରେ ଗଛ ଭାଇ, ତୁମର ଏ ଉପକାର ମୁଁ ମୋ ଜୀବନରେ ବି ଭୁଲି ପାରିବିନି। ତୁମକୁ ବହୁତ ବହୁତ ଧନ୍ୟବାଦ ଗଛ ଭାଇ।
ତାପରେ ମୟୂର ସେ ହାଣ୍ଡିଟିକୁ ନେଇ ତାର ଘରେ ପହଞ୍ଚିଗଲା। ଘରେ ପହଞ୍ଚି ଯାଇ କହିଲା,
ଯାହା ହେଉ, ଆଜି ଗଛ ପାଇଁ ମୋ ଜୀବନଟା ବଞ୍ଚିଗଲା। ଗଛ ଯଦି ଆଜି ନଥାନ୍ତା, ତାହେଲେ ମୁଁ କେତେ ଅସୁବିଧାରେ ପଡ଼ିଥାନ୍ତି।
ଏମିତି କିଛି ଦିନ ବିତିଗଲା। ଥରେ ମୟୂର ଗଛକୁ କହିଲା,
ବୁଝିଲ ଗଛ ଭାଇ, ତୁମ ଗଛମାନଙ୍କର କାମ ହେଲା ତୁମେମାନେ ସବୁବେଳେ ଅନ୍ୟର ମଙ୍ଗଳ କାମରେ ହିଁ ଆସ। ହେଲେ ଅନ୍ୟମାନେ ନିଜ ସ୍ୱାର୍ଥ ପାଇଁ ସବୁବେଳେ ତୁମକୁ କାଟି ଦେଇଥାନ୍ତି, ତୁମ ଡାଳକୁ ହାଣି ଦିଅନ୍ତି ଓ ତୁମକୁ ବହୁତ କଷ୍ଟ ଦେଇଥାନ୍ତି। ଖାସ କରି ମଣିଷମାନେ ହିଁ ତୁମକୁ ବହୁତ କଷ୍ଟ ଦିଅନ୍ତି।
ମୟୂରର ମୁହଁରୁ ଏଭଳି କଥା ଶୁଣି ଗଛ କହିଲା,
ତୁମେ ଠିକ କଥା କହିଛ ମୟୂର ଭାଇ। ଏ ମଣିଷମାନେ ଆମମାନଙ୍କୁ ବହୁତ କଷ୍ଟ ଦିଅନ୍ତି ଓ ନିଜ ସ୍ୱାର୍ଥ ପାଇଁ ଆମକୁ ହାଣି ମଧ୍ୟ ଦିଅନ୍ତି। ତ ସେଇଥିପାଇଁ ମୁଁ ମଣିଷମାନଙ୍କୁ କେବେ ବି ସାହାଯ୍ୟ କରିବି ନାହିଁ। ଖାସ୍ ସେଇଥିପାଇଁ ମୋତେ ଭଗବାନ କୁହୁକ ଗଛ ଭାବରେ ଏ ଜଙ୍ଗଲକୁ ପଠେଇଛନ୍ତି। ଏବେ ଏ ଜଙ୍ଗଲରେ ଥିବା ସମସ୍ତ ଗଛମାନଙ୍କ ସୁରକ୍ଷା ମୋ ହାତରେ। ଯେତେବେଳେ ଏ ଗଛମାନଙ୍କ ପ୍ରତି ବିପଦ ପଡ଼ିବ, ସେତେବେଳେ ମୁଁ ତାଙ୍କ ବିପଦରେ ଠିଆ ହେବି, ବୁଝିଲୁ?
ଗଛର ମୁହଁରୁ ଏଭଳି କଥା ଶୁଣି ମୟୂର କହିଲା,
ଠିକ କଥା, ବିଲକୁଲ ଠିକ କଥା କହିଛ ଗଛ ଭାଇ। ମୁଁ ବି ଆଜିଠୁ ଗଛ ଲଗେଇବା ଆରମ୍ଭ କରିଦେବି ଓ ଗଛମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଆରମ୍ଭ କରିଦେବି।
ତାପରେ ମୟୂର ଯାଇ ଗୋଟେ ପଡ଼ିଆରେ ବହୁତ ଗଛ ଲଗାଇଲା ଓ ସେ ଗଛ ଦିନେ ବଡ଼ ହେଇ ଜଙ୍ଗଲରେ ପରିଣତ ହୋଇଗଲା। ଏହା ଦେଖି ଗଛମାନେ ବହୁତ ଖୁସି ହୋଇଗଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।